ଏ ମଠରେ ସର୍ବପୁରାତନ ମିନିମମ୍ 300ରୁ 400 ବର୍ଷ ତଳର ଅଷ୍ଟଧାତୁ ମୂର୍ତ୍ତି, ଆମର ରାମ, ସୀତା, ଲକ୍ଷ୍ମଣ, ତାଙ୍କ ସହିତ ଦୁଇଟି ଅଷ୍ଟଧାତୁ ମୂର୍ତ୍ତି ଆଣ୍ଠୁଆ ଗୋପାଳ, ତା ସହିତ ବାବା ନୃସିଂହଙ୍କର ଅଷ୍ଟଧାତୁ ମୂର୍ତ୍ତି, ଆପଣଙ୍କର ଚାରୋଟି ଯାହା ମୁକୁଟ ଚୋରି ହେଇଯାଇଛି। ଆକୁ ସକାଳ 6:30 ସମୟରେ ଆମ ଅଞ୍ଚଳର ଜଣେ ମୁରବୀ ଦାଦା ଜଣେ, ସିଏ ଆସିକି ଯେତେବେଳେ ସକାଳୁ କବାଟ ଖୋଲିକି ଦେଖିଲେ ଏହା ଏଇ ଅବସ୍ଥା, ସେଡ଼ି ଲାଗିଛି ତାଙ୍କୁ, ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ସବୁଆଡ଼େ ଖବର ଦେଲେ। ଆମେ ବି ଆସିକି ସମସ୍ତେ ପହଞ୍ଚିଲୁ। ଅଞ୍ଚଳବାସୀ ସମସ୍ତେ ଏଠି ରୁଣ୍ଡ ହେଇଛନ୍ତି, 400 500 ଲୋକ ରୁଣ୍ଡ ହେଇଛନ୍ତି। ଆମେ ସମସ୍ତେ ମିଶି କେମିତି ଏ ଚୋରକୁ ଧରାଯିବ ସେଥିପାଇଁ ସମସ୍ତେ ଏକ ଏଫଆଇଆର୍ ଏ କମିଟି ଲେଖିକି ଆଇଆଇସି ସାର୍ଙ୍କୁ ଦେଇଛନ୍ତି ଏବଂ ମୁଁ ଫୋନ୍ ଯୋଗେ ନିଜେ SDPO sir, additional SP sir, SP sir ସମସ୍ତଙ୍କୁ ଫୋନ୍ ଯୋଗେ ମୁଁ କଣ୍ଟାକ୍ଟ କରିଥିଲି। ସାଙ୍ଗେ ସାଙ୍ଗେ ଆସି ପୋଲିସ ପହଞ୍ଚିଛି ଏବଂ ନିଜେ additional SP sir Barik sir ନିଜେ କଥା ଦେଇଛନ୍ତି, ଆମେ ନିଶ୍ଚିତ ଏଟାକୁ ଧରିବୁ, ଏ ଦିଗରେ ଯତ୍ନବାନ ହେବୁ, ଆପଣ ବ୍ୟସ୍ତ ହୋଇପଡ଼ନ୍ତୁନି, ଆମେ ଡଗ୍ ସ୍କ୍ୱାଡ଼ ପଠାଇ ସାରିଲୁଣି, ଆଉ ଅଳ୍ପ ସମୟ ଭିତରେ ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିବ ଆଉ ଆମେ ପୁରା ତତ୍ପର ଭାବରେ ଲାଗିବୁ କେମିତି ଏ ଜିନିଷ ଧରିବୁ। ଆଉ ଅଞ୍ଚଳବାସୀଙ୍କର ଯେଉଁ ମନକୁ କଷ୍ଟ ହେଇଛି, 8-10 ମାସ ପରେ ଯେଉଁ ପ୍ରକାର ଏଠି ପର୍ବପର୍ବାଣିଟିଏ ଚାଲିଥାନ୍ତା, ରାତି ଅନିଦ୍ରା ହେଇ ଲୋକମାନେ ଠାକୁରଙ୍କୁ ପାଲିଙ୍କିରେ ବସେଇକି ବୁଲିଥାନ୍ତେ, ସବୁ ବନ୍ଦ ହେଇକି ପଡ଼ିକି ରହିଲା। ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସମସ୍ତେ ଟିକେ ଆମକୁ ସହଯୋଗ କରନ୍ତୁ, କେମିତି ପୋଲିସ ପ୍ରଶାସନ ଦେଇଥିବା କଥା ରଖନ୍ତୁ ଓ ଆପଣମାନଙ୍କର ସହଯୋଗ ଆଉ ନିହାତି ଆମ ପ୍ରତି ଆବଶ୍ୟକ। ଏ ଅଞ୍ଚଳର ଏଇ ରଘୁନାଥ ମଠ ପ୍ରତି ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଧନ୍ୟବାଦ।
କାଲି ସକାଳ ରାତି 8ଟାରେ ବନ୍ଦ କରି ଗଲୁ। ବନ୍ଦ କରି ଗଲା ପରେ ଆମେ ନିଶ୍ଚିନ୍ତରେ ସବୁଦିନ ଯେମିତି ଘରେ ସବୁ ଶୋଇଛୁ। ତାପର ସକାଳୁ ଆମ ସାନ ଭାଇ ଆମେ ସବୁବେଳେ ଆସି ଏଠି ଖଡ଼କା ଫଡ଼କା କରୁ ଏବଂ ସେବା ବାବଦରେ ପାଣି ଧୁଆ ଧୁଇ ଇତ୍ୟାଦି କରୁ। କିନ୍ତୁ ଆସି ଯେତେବେଳେ ଖୋଲିକି ଦେଖିଲୁ, ମନ୍ଦିରର ସାମ୍ନାରେ ସିଡ଼ିଟେ ଲାଗିଛି ଏବଂ ଠାକୁର ଘର ପୁରା ଖୋଲା। ସେଥିରେ ଆପଣଙ୍କର ରାମ, ଲକ୍ଷ୍ମଣ, ସୀତା, ଦୁଇ ଆଣ୍ଠୁଆ ଗୋପାଳ ଏବଂ ନୃସିଂହ, ଆନୁମାନିକ କୋଟିରୁ ଉପର ହେବ ଟଙ୍କା। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ, ଆପଣମାନେ ଏହାର ସହ ବ୍ୟବସ୍ଥା କରନ୍ତୁ। ପୋଲିସ ଏଫଆଇଆର୍ ଦିଆହେଇଛି ଏବଂ ପୋଲିସଙ୍କୁ ମୁହାଁମୁହିଁ କୁହାହେଇଛି।
ଆମେ ସେ ଭାଇ ସେ ଆସିକି ପ୍ରତ୍ୟେକ ଦିନ ସେଠି ଠାକୁରଙ୍କର ଏଠି ଖରକା ହୁଏ, ଠାକୁରଙ୍କର ଧୁଆଯାଏ। ସେ ଯେମିତି 6ଟା 15 ବାଜିଛି, ସେ ଆସିକି ଯେତେବେଳେ ମଠରେ ଖୋଲିଦେଲେ କବାଟ, ଦେଖିଲା ଆଉ ଠାକୁର ଆଉ ନାହାନ୍ତି। ସେଇଠୁ ସିଏ ଯାଇକି ଏଠି ସମସ୍ତଙ୍କୁ ଡାକିଲେ ପାଟି କରିକି। ତାପରେ ଯାଇକି ମୁଁ ସେଠି ଘରେ ଅଛି, ମୋତେ କହିଲେ ରଞ୍ଜୁ, ରଞ୍ଜୁ। ଆଉ ମୁଁ କହିଲି ଆଜ୍ଞା। କହିଲେ ଠାକୁର ଆଉ ନାହିଁ। ମୁଁ କହିଲି କ'ଣ ହେଲା ଠାକୁର? ନା ଠାକୁର ଆଉ ନାହାନ୍ତି। ସେଇଠୁ ତାପରେ କହିଲେ ସବୁ ମନ୍ଦିର ଯେତେ ମନ୍ଦିର ମୂର୍ତ୍ତି ସବୁ ଚୋରି ହେଇଯାଇଛି, କିଏ ନେଇଯାଇଛି। ଆମେ ଆଉ ସେତିକା ବେଳରୁ ଆମେ 6ଟା ବେଳରୁ ଆମେ ଦାଣ୍ଡ ଦ୍ୱାର ଆସିକି ଦେଖି ସମସ୍ତେ ଆସିଲୁ ଏଠିକି, ଦେଖିଲା ବେଳକୁ ଠାକୁର ମୂର୍ତ୍ତି ଆଉ ନାହାନ୍ତି ଆମର। ସେ ଆଉ 8 ଦିନ ପରେ ଠାକୁର ହୋଲିରେ ବୁଲିବେ, ରାମଚରିତ ମାନସ ଏଠି ହୁଏ, ଏଠି ଗୋଟେ କେତେ ବଡ଼ ପର୍ବ, ଏଠି କେତେ ବଡ଼ ଅନୁଷ୍ଠାନ ହୁଏ। ଠାକୁର ଏମିତି କ'ଣ ହେଲା ଆମେ କେହି ବୁଝିପାରୁନୁ। ଏଭଳିଆ କାମ କେବେ ହେଇନଥିଲା, ଏଭଳିଆ ଠାକୁର ଚୋରି ହେଇଯାଇଛି। ଆମେ କେବେ ଆମ ମୁଣ୍ଡ ଖରାପ ହେଇଗଲାଣି ସମସ୍ତଙ୍କର, ଠାକୁର ଚୋରି ହେଇଯାଇଛନ୍ତି।
ଆପଣମାନଙ୍କର ଯେତେବେଳେ କୌଣସି ଅସୁବିଧା ପଡ଼େ ସେତେବେଳେ ଠାକୁରଙ୍କୁ ଡାକନ୍ତି, ଆଜି ସେ ମନରେ କେତେ କଷ୍ଟ
ଠାକୁର ବାସ୍, ଆମ ଏ ଅଞ୍ଚଳରେ ଯାହାର ଯାହା ହୁଏ ରଘୁନାଥ, ଆମର ତ ଟିକେ କଥାରେ ପାଟିରୁ ବାହାରିବ, ହେ ପ୍ରଭୁ ରଘୁନାଥ ଆମକୁ ରକ୍ଷା କର। ଯେକୌଣସି ଜିନିଷ ହେଉଛି ରଘୁନାଥ କତିରେ ଆମେ ସମସ୍ତେ ଆସି ମୁଣ୍ଡ ବାଡ଼ୁ, ସବୁ ରଘୁନାଥ ସେ ରକ୍ଷା କରୁଛି। କିନ୍ତୁ ଏଭଳିଆ ଆଜି ରଘୁନାଥ ନାହିଁ, ଆମେ ଅଞ୍ଚଳରେ ରହିବୁ କେମିତି ଏଠି? ସେ ଠାକୁର ରଘୁନାଥ ଆମକୁ କେମିତି ରଖିବ? ଆମେ ରଘୁନାଥକୁ ଆମେ ଛାଡ଼ିକି ଯେମିତି ଆମକୁ ହାତ ଗୋଡ଼ ଯେମିତି କଟିଯାଇଛି, କେମିତି ଆମକୁ ଯେମିତି କିଏ କୁଆଡ଼େ ମାରିଦେଇଛି, ଆମକୁ ସେମିତି ଲାଗୁଛି ଆଜି ଦିନଟା ଏପର୍ଯ୍ୟନ୍ତ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କେମିତି ଆମର ଏଇ ଠାକୁର ମୂର୍ତ୍ତି କେମିତି ଆସିକି ଯେଝା ଜାଗାରେ ରଘୁନାଥ କେମିତି ଫେରି ଆସୁ, ତା ଜାଗାରେ କେମିତି ସେ ରହିଯାଉ।
ଆଉ 8 ଦିନ ପରେ ହୋରି ହୋରି ହେଇଥାନ୍ତା,
ହୋରି ଠାକୁର ପ୍ରତ୍ୟେକ ଡୋର ଟୁ ଡୋର ଯାଇକି ବୁଲି ଠାକୁର ଭୋଗ ଖାଇଥାନ୍ତେ। ଏଇନା ରଘୁନାଥ ଟୋଟାଲି ଅଞ୍ଚଳ ସାରା ବୁଲିଥାନ୍ତେ। ଏମିତି କେତେ ଦୁଃଖ କଷ୍ଟ ଆଉ କହିହେବନି, ସେ ରଘୁନାଥ ବୁଝିବେ। ଏତେ ଦୁଃଖ ଯେ ଆମେ ସକାଳୁ ଆମେ ଏପର୍ଯ୍ୟନ୍ତ ଆମେ ଯେଉଁ ଗାଧୁଆ ଗାଧେଇନୁ, ଆମେ ଏମିତି ଠାକୁରଙ୍କ ପ୍ରତି ଆମେ ପ୍ରଭୁ ଡାକୁଛୁ, ପ୍ରଭୁ କେମିତି ତା ମନ୍ଦିରକୁ ସେ ଫେରି ଆସନ୍ତୁ, ଯିଏ ନେଇଛି ସେ ଫେରେଇ ଦେଉ ଆଣିକି।
ମନ୍ଦିର ତ ବହୁତ ପୁରାତନ ମନ୍ଦିର, ହାରାହାରି 400 ବର୍ଷ ପୁରୁଣା ହେଇପାରେ। ଆଉ ମନ୍ଦିରରୁ ଆମର ରାମ, ଲକ୍ଷ୍ମଣ, ସୀତା ଇଏ ହେଉଛନ୍ତି ଅଷ୍ଟଧାତୁର ମୂର୍ତ୍ତି ଏବଂ ଆଣ୍ଠୁଆ ଗୋପାଳ 2 ମୂର୍ତ୍ତି ଏବଂ ନୃସିଂହ ମୂର୍ତ୍ତି। ଏତିକି ଜିନିଷ ଚୋରି ହେଇଛି ଏବଂ ଅଳଙ୍କାର କ'ଣ ତା ଭିତରେ ଥିଲା ଆମେ ଆଉ ପୁରା ତ ଭିତରକୁ ଯାଇନୁ। ତେଣୁ କରିକି ଏଇ ଜିନିଷ ଆମେ ଯେତେବେଳେ ମନ୍ଦିର ଖୋଲିକି ଆମର ଯେଉଁ ଭାଇ ଅଛନ୍ତି, ଆମର ପେଣ୍ଡୁ ଭାଇ ବୋଲିକି ତାଙ୍କ ନାମ, ସିଏ ଆସିକି ଯେତେବେଳେ ପ୍ରଥମେ କବାଟ ଖୋଲିକି ଦେଖିଲା ବେଳକୁ ମୋ କବାଟ ଭଙ୍ଗା ହେଇଛି, ମାନେ ମେନ୍ ଗେଟ୍ ଭଙ୍ଗା ହେଇନି, ମେନ୍ ଗେଟ୍ର ଚାବି ଅଛି, କିନ୍ତୁ ମନ୍ଦିରର ଯେଉଁ ମେନ୍ ଗେଟ୍ ଗ୍ରିଲ୍ ଅଛି, ଗ୍ରିଲ୍ ଭଙ୍ଗା ହେଇଛି, ପ୍ଲସ୍ ଆପଣଙ୍କର ଭିତର କବାଟର ବି ତାଲାଟା ବି ଓପଡ଼ା ହେଇଛି। ଓପଡ଼ା ହେଇକି ସେ ଦେଖିଲା ବେଳକୁ ମୂର୍ତ୍ତି ନାହାନ୍ତି, ଆଉ ଚୋରି ହେଇଛି ଏଇ ଜିନିଷ। ଦେଖନ୍ତୁ, ଇଏ ହେଉଛି ଆମ ଗାଁର, ଆମ ଅଞ୍ଚଳର, ଆମ ଭାବାବେଗକୁ ମାନେ ଆଘାତ ଦେଇଛି। ଆମେ ଚାହୁଁଛୁ ଯେ ଏ ଚୋର ଯିଏ ଚୋରି କରିଛି ଇଏ ସେ ଧରା ପଡ଼ୁ ଏବଂ ଆମ ଠାକୁର କେମିତି ୟା ପୂର୍ବକୁ ଆମର ଯେଉଁ ପର୍ବ ଆସୁଛି ହୋରି, ଏ ହୋରିରେ ଠାକୁର ଚାରିଆଡ଼େ ଆମ ଏଣ୍ଟାର ଏ ଯେଉଁ 4 ଖଣ୍ଡ 5 ଖଣ୍ଡ ଗାଁ ଭ୍ରମଣ କରନ୍ତି ଏବଂ ତାଙ୍କର ନିଜସ୍ୱ ରଘୁନାଥଜୀଉ ମେଲଣ ମଠ ଆମର ଯେଉଁ ଗୌଡ଼ ସାହେବ ପଡ଼ିଆରେ ମେଲଣ ହୁଏ, ତାଙ୍କର ନିଜସ୍ୱ ମେଲଣ ଅଛି। ତେଣୁ ଆମର ଏ ଭାବାବେଗକୁ ଆଘାତ ଦେଇଛି। ଆମେ ଚାହୁଁଛୁ ଯିଏ ଏ ଦୁର୍ବୃତ୍ତ ଏ କାମ କରିଛନ୍ତି ସେମାନେ ଧରା ପଡ଼ନ୍ତୁ ଏବଂ ଆମ ମୂର୍ତ୍ତି କେମିତି ଉଦ୍ଧାର ହେଇକି ଆସୁ।